ମୁଁ ଆଜି ଏକ ବସ୍ରେ ଅଛି, ମୋ ବସ୍ରେ, ଏବଂ ଜଣେ ମୋ ବସ୍ କଣ୍ଡକ୍ଟର ବା ଗାଇଡ଼ଙ୍କ କଥା ଆପଣଙ୍କ ପାଖରେ ରଖିବି। କାହିଁକିନା ବର୍ତ୍ତମାନ ସମୟରେ ଆପଣ ଦେଖିବେ ଯେ ଯେକୌଣସି ସମୟରେ ଏ ବସ୍ କଣ୍ଡକ୍ଟର ବା ଗାଇଡ଼ ଯାହାଙ୍କର ଆବଶ୍ୟକତା ଯେଉଁ ସମୟରେ ଯେଉଁଠି ପଡ଼ିଛି, ସେ ପଛଘୁଞ୍ଚା ନ ଦେଇ ଅତି ସ୍ୱାଭିମାନର ସହିତ ସେ କାର୍ଯ୍ୟକୁ ନିର୍ବାହ କରନ୍ତି। ଅର୍ଥାତ୍ କୁହାଯାଏ ରକ୍ତଦାନ ହେଉଛି ମହତଦାନ। ରକ୍ତଦାନ ଠାରୁ ବଳି ଆଉ କୌଣସି ବଡ଼ଦାନ ବୋଧେ ଏ ସମାଜରେ ନ ହୋଇପାରେ। ଯେଉଁ କାମ ସେ କରୁଛନ୍ତି ଏବଂ ଯେଉଁ ସମୟରେ କଲ୍ ପାଆନ୍ତି କିମ୍ବା ଯେଉଁ ସମୟରେ ତନ୍ମୟ ସାମନ୍ତରାୟଙ୍କୁ ଖୋଜା ପଡ଼େ, ସେ ସମୟରେ ସେ ଆଗ ପଛ ବିଚାର ନ କରି ଲୋକମାନଙ୍କୁ ରକ୍ତ ଯୋଗାଇ ଦେବା ପାଇଁ ବାହାରି ପଡ଼ନ୍ତି। ନିଜ ଦେହର ରକ୍ତ ଅନ୍ୟକୁ ଦେଇ ତାର ରୋଗ କିପରି ସୁଧରା ହେଇପାରିବ ଏବଂ ତା ସେ କେମିତି ଭଲ ହେଇପାରିବ, ସେ ଦିଗରେ ସେ ସବୁବେଳେ ଚେଷ୍ଟିତ ଥାଆନ୍ତି। ଆମ ସହିତ ଅଛନ୍ତି ତନ୍ମୟ ସାମନ୍ତରାୟ, ତାଙ୍କ ସହିତ ଆଲୋଚନା କରିବା ଏବଂ ଜାଣିବା ଯେ କିପରି ଏ ମୋ ବସ୍ରେ କାମ କରିବା ଏବଂ ତା ସହିତ ଏଇଭଳି ଭାବରେ ବ୍ଲଡ଼ ଡୋନେସନ୍ କରିବା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଏଥିପାଇଁ ତାଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁଲୁ ଯେ ରକ୍ତଦାନରେ ସେ ଶତକ ମାରିଛନ୍ତି। 100ରୁ ଉର୍ଦ୍ଧ୍ୱ ଥର ସେ ବର୍ତ୍ତମାନ ସୁଦ୍ଧା ବ୍ଲଡ଼ ଦେଇସାରିଛନ୍ତି, ରକ୍ତ ଦେଇସାରିଛନ୍ତି ଅନ୍ୟମାନଙ୍କୁ। ତାଙ୍କ ସହିତ ଆଲୋଚନା କରିବା। ତନ୍ମୟ ବାବୁ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ପ୍ରଥମେ ଆମେ ତ ଆଲୋଚନା କରିବା, ପ୍ରଥମେ ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଘର କେଉଁଠି, କେଉଁଠି ରୁହନ୍ତି, କେମିତି ଏ କାମକୁ ଆସିଲେ ଏବଂ ପୁରା ପରିଚୟ ଆପଣଙ୍କର।
ନା ତ ଆପଣ ଜାଣିଛନ୍ତି, ତନ୍ମୟ କୁମାର ସାମନ୍ତରାୟ, ବାପା ଜନାର୍ଦ୍ଦନ ସାମନ୍ତରାୟ, ଘର ଆମର କେନ୍ଦ୍ରାପଡ଼ା ଜିଲ୍ଲା କଲରପାଟଣା ଗ୍ରାମରେ। ପିଲାବେଳୁ ପାଠ ବାହାରେ ପଢ଼ୁଥିଲି, ତ ବାହାରେ ଭୁବନେଶ୍ୱରରେ 1998 ମସିହାରେ ମୁଁ ଅଛି। ଆ ପୂର୍ବରୁ ବାଲେଶ୍ୱରରେ ପଢ଼ୁଥିଲି, ଭୁବନେଶ୍ୱରରେ ଅଛି। ସେବେଠୁ 96 ମସିହା ତ ବାଲେଶ୍ୱରରେ ମୁଁ ପାଠ ପଢ଼ୁଥିଲି, ସେବେଠୁ ମୋର ଏ କାମଟା ଜାରି ଅଛି, ଆଜି ପର୍ଯ୍ୟନ୍ତ ଚାଲିଛି। ଆପଣମାନଙ୍କର ଭଲ ପାଇବା, ସମସ୍ତଙ୍କର ବଡ଼ମାନଙ୍କର ଆଶୀର୍ବାଦ ନେଇ ଚାଲିଛି ଆଜି ପର୍ଯ୍ୟନ୍ତ।
ବ୍ଲଡ଼ ଡୋନେଟ୍ରେ, ମାନେ ରକ୍ତଦାନରେ ଶତକ ମାରିବା ଗୋଟେ ଛୋଟ କଥା ନୁହେଁ ବୋଲି ମୁଁ ଭାବୁଛି ମୋ ବିଚାରରେ। ତେଣୁ 100ରୁ ଉର୍ଦ୍ଧ୍ୱ ଥର ଆପଣ ବ୍ଲଡ଼ ଦେଲେଣି, କେମିତି ଇଏ ମାନେ ମାନସିକ ଧୈର୍ଯ୍ୟତା କେମିତି ଥାଏ? କେତେ ଦିନ କେତେ ଦିନରେ ଗ୍ୟାପ୍ ବ୍ଲଡ଼ ଦିଅନ୍ତି? କେଉଁ କେଉଁ ଜାଗାରେ ଆପଣ ବ୍ଲଡ଼ ଦେଇ ସାରିଲେଣି ବର୍ତ୍ତମାନ ସୁଦ୍ଧା?
ନାଇଁ, ସବୁ ତ ସବୁ କଥା ଆମର ଇଏ କରେ, ନିର୍ଭର କରେ ଆପଣଙ୍କ ମାନସିକତା ଉପରେ। ଆପଣଙ୍କର ମାନସିକତା ଯଦି ପଜିଟିଭରେ ଅଛି, ତାହେଲେ ଆପଣ କିଛି ବି କରିପାରିବେ। ଚିନ୍ତାଧାରାଟା ହେଉଛି ମୁଖ୍ୟ ଜିନିଷ। ଏମିତିରେ ଗଲେ ମୁଁ 96 ମସିହାରେ ତ ବାଲେଶ୍ୱର ପାଠ ପଢ଼ୁଥିଲି, ସେତେବେଳେ ଗୋଟେ ସାଙ୍ଗର ଭଉଣୀର ଆବଶ୍ୟକତା ଥିଲା ବ୍ଲଡ଼। ସେ ସମୟରେ 96 ମସିହା କଥା ଉପରେ ରକ୍ତ କଥା କହିଲେ ଲୋକ ଡରି ଯାଉଥିଲେ, ମେଡ଼ିକାଲ କଥା କହିଲେ ଲୋକ ଡରୁଥିଲେ। ଯେତେବେଳେ ମୋର ତାଙ୍କ ସାଙ୍ଗର ଭଉଣୀର ଦେହ ଖରାପ, ସେ ସାଙ୍ଗଟା ମନା କରୁଥିଲା, ନା ମୁଁ ଦେଇପାରିବିନି, କିନ୍ତୁ ମୁଁ କହିଥିଲି ଚାଲ ମୁଁ ଦେବି, ଏବଂ ତାକୁ ନେଇକରି ଯାଇଥିଲି। ମୁଁ ନିଜେ ମୁଁ ଯାଇ ଦେଇଥିଲି ଏବଂ ତାକୁ ନେଇ ଦେଇଥିଲି। ସେ ଆଜି ଅବଶ୍ୟ ମୋର ସମ୍ପର୍କରେ ନାହିଁ, କେମିତି ଅଛି କ'ଣ ଅଛି ମୁଁ ଜାଣିନାହିଁ।
ସେଇଠୁ ପ୍ରେରଣାଟା
ନା, ମୁଁ ସେଇଠି ପ୍ରଥମ ଦେଇଥିଲି, ପ୍ରଥମ ମୋର 96 ମସିହା ବାଲେଶ୍ୱର ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ। ତାପରେ ପ୍ରତି 3 ମାସରେ ମୁଁ ଦେଇ ଚାଲିଛି ବି। ମଝିରେ ବି କେତେଥର ନିହାତି ଆବଶ୍ୟକ ପଡ଼ିଲେ 3 ମାସ ନ ପୁରୀ ନଥାଇ ବି ଦେଇଛି। ଯାହା ବି ହଉ, ଆଜି ପର୍ଯ୍ୟନ୍ତ ଏଇ ଯାଏଁ ପହଞ୍ଚିଛି ବୋଲି।
ଆଚ୍ଛା, ଏ ପ୍ରକ୍ରିୟାଟା କେମିତି ଚାଲେ? ମାନେ ଆପଣଙ୍କୁ କେମିତି ଲୋକମାନେ ଯୋଗାଯୋଗ କରନ୍ତି, ନା ଆପଣ ଖବର ପାଇ କେଉଁଠି ଆପେ ଆପେ ଦିଅନ୍ତି, ନା କେମିତି କ'ଣ ଥାଏ?
ନାଇଁ, ମୁଁ କୌଣସି ବହୁତ କ୍ୟାମ୍ପ ତ ଚାଲେ, ମୁଁ କୌଣସି କ୍ୟାମ୍ପରେ ବ୍ଲଡ଼ ଦେଇନାହିଁ ଆଜି ପର୍ଯ୍ୟନ୍ତ ବି, ଦିଏ ନାହିଁ। କିନ୍ତୁ ବ୍ୟକ୍ତିଗତ ଭାବରେ ପେସେଣ୍ଟର ଆବଶ୍ୟକତା ପଡ଼ିଲେ ମୁଁ ଦିଏ।
ପର୍ସନାଲି ଦିଅନ୍ତି ସବୁ?
ଆଉ ଯେହେତୁ ଏ 25 ବର୍ଷ ଉର୍ଦ୍ଧ୍ୱ ହେଲାଣି ଏ କାମଟା ମୁଁ କରୁଛି, ତେଣୁ ଅଟୋମେଟିକ୍ କିଛି ଲୋକ ସହିତ କଣ୍ଟାକ୍ଟ ମୁଁ ଆସିଛି ହେଲା। ତେଣୁ ନମ୍ବର ବହୁତ ଲୋକ ପାଖରେ ଅଛି, ସେମାନେ କଣ୍ଟାକ୍ଟ କରନ୍ତି। ଆମର ସାମାଜିକ ସେବା ଯେଉଁମାନେ କରୁଛନ୍ତି, ସେମାନେ ବହୁତ ଲୋକ ମୋତେ କଣ୍ଟାକ୍ଟ କରନ୍ତି, ଆଜ୍ଞା ଏମିତି ଏମିତି କଥା। ଆସନ୍ତା ମଙ୍ଗଳବାର ଦିନ ଉତ୍କଳ ହସ୍ପିଟାଲ 2ଟା ବ୍ଲଡ଼ ଏ ପଜିଟିଭ୍ ଦରକାର। ମୁଁ ବି ନିଜେ ତ ଦିଏ, ତା ସହିତ ଆରେଞ୍ଜମେଣ୍ଟ କରିଦିଏ। ମୋର ଗୋଟେ ଗ୍ରୁପ୍ ଅଛି, ବଡ଼ ଗ୍ରୁପ୍ଟେ ଅଛି, ତେଣୁ ବିଭିନ୍ନ ପ୍ରକାର ବ୍ଲଡ଼ ଦିଆଯାଏ, ସବୁ ହସ୍ପିଟାଲ ମାନଙ୍କୁ ଦିଆଯାଏ, ପଠେଇକି ବ୍ୟବସ୍ଥା କରେ।
ଆଚ୍ଛା, ମାନସିକ ଧୈର୍ଯ୍ୟତା କେମିତି ଆସେ? ମାନେ ବ୍ଲଡ଼ କି ଚାହାନ୍ତିନି, ବହୁତ ଆଜି ବି ଲୋକମାନେ ଅଛନ୍ତି, ଆପଣ ଯେଉଁ କଥା ପ୍ରଥମରୁ କହିଲେ, ବ୍ଲଡ଼ ଦେବା କଥା ହେଲେ ଲୋକମାନେ ଚିନ୍ତା କରନ୍ତି ବ୍ଲଡ଼ ଦେବେ କି ଦେବେନି। ହଁ, କିନ୍ତୁ ବର୍ତ୍ତମାନ ସମୟରେ ଲୋକମାନଙ୍କ ଭିତରେ ଏବେ ବି ଡର ଅଛି, ଆମେ ଆମ ବ୍ଲଡ଼ଟାକୁ କାହିଁକି ଅନ୍ୟମାନଙ୍କୁ ଦେବୁ? ହଁ, କିନ୍ତୁ ଆପଣ ନିଜ ବ୍ଲଡ଼ଟାକୁ କେମିତି ଭାବନ୍ତି ଯେ ମୁଁ ଯେଉଁଟା ଖାଇ ପିଇକିରି ମୋର ବ୍ଲଡ଼ ହେଉଛି, ସେ ବ୍ଲଡ଼କୁ ମୁଁ ଅନ୍ୟମାନଙ୍କୁ କେମିତି ଦାନ କରିଦେବି?
ନାଇଁ, ସେ କଥା ତ ଠିକ୍ କଥା। ଲୋକମାନଙ୍କ ମନରେ ଗୋଟେ ଧାରଣା ବି ଅଛି, ସେଇଟା ଭ୍ରାନ୍ତ ଧାରଣା ବି ମୁଁ ଭାବେ, ଯେ ସେମାନେ ଭାବନ୍ତି ଯେ ରକ୍ତ ଦେଲେ ଦେହ ଖରାପ ହେବ। ଦେହ କେବେ ଖରାପ ହୁଏ ନାହିଁ।
ଆଜି ପର୍ଯ୍ୟନ୍ତ କୌଣସି ସେମିତି ଦେହ ଖରାପ?
ନା, କେବେ ଥଣ୍ଡା ଜ୍ୱର ବି ମୋତେ ହୁଏ ନାହିଁ ପ୍ରାୟ। ତ ଜ୍ୱର ତ ହେଇନାହିଁ ବହୁତ ବର୍ଷ ହେଲାଣି। ଥଣ୍ଡା ଟିକେ ଟିକେ ଯଦି କେବେ ଖାଦ୍ୟ ପାନୀୟ ଏପଟ ସେପଟ ହେଲେ ହୁଏ, ଅଲଗା କଥା। ଦେହ ଖରାପ ହୁଏ ନାହିଁ। ଆମ ଘରେ ବି ମୋ ମିସେସ୍, ମୋ ଧର୍ମପତ୍ନୀ, ସେ ଜଣେ ସରକାରୀ କର୍ମଚାରୀ। ସିଏ ବି ମୋତେ କୁହନ୍ତି ଯେ ମୁଁ ଖାଇବା ପିବାକୁ ଦେଇ ତୁମେ ଏମିତି କରୁଛି, ତୁମେ ସବୁବେଳେ ବ୍ଲଡ଼ ଯାଇ ଦେଇ ଦେଉଛ। କିନ୍ତୁ ଧୀରେ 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 ସିଏ ବି ବୁଝିଲେ ପ୍ରକୃତରେ ରକ୍ତର ମୂଲ୍ୟ କ'ଣ। ବର୍ତ୍ତମାନ ସିଏ ମୋତେ ସପୋର୍ଟ କରନ୍ତି ସବୁବେଳେ। ବାପା ତ, ମୋ ବାପା ତ ମାନେ ଆମ ଜିଲ୍ଲାରେ ତାଙ୍କର ବି ସେଭଳିଆ ଇଏ, ସେ ସମସ୍ତଙ୍କୁ ମାନେ ସାହାଯ୍ୟ କରିବା ଇଏ ରହନ୍ତି।
ଆପଣ ଆଜି ପର୍ଯ୍ୟନ୍ତ ଯେଉଁ 100ରୁ ଉର୍ଦ୍ଧ୍ୱ ଥର ବ୍ଲଡ଼ ଦେଇ ସାରିଲେଣି, ତା ଭିତରେ ଏମିତି କୌଣସି ସ୍ମୃତି ଅଛି ଯେଉଁଟା ଭାରି ଅତ୍ୟନ୍ତ ଆବଶ୍ୟକତା ପଡ଼ିଥିବ, ଆପଣ ସେ ଜାଗାରେ ଯାଉଥିବେ, ଅନ୍ୟ କେହି ଦେଉନଥିବେ, ଆପଣ ସେଠି ବ୍ଲଡ଼ ଦେଉଥିବେ, ସେମିତି କିଛି ସ୍ମୃତି ଅଛି ଯାହା ଦର୍ଶକମାନଙ୍କୁ ଆପଣ
ସେମିତି ସ୍ମୃତି ଅଛି। ଥରେ କ୍ୟାପିଟାଲ ହସ୍ପିଟାଲ ଯାଇଥିଲି। କ୍ୟାପିଟାଲ ହସ୍ପିଟାଲ କିଛି ଗୋଟେ କ'ଣ କାମ ଥିଲା, ଯାଇଥିଲି। ଗଲାବେଳେ ନୟାଗଡ଼ର ଗୋଟେ ପିଲାଟେ, ଭାରି ଗରିବ ପିଲାଟେ, ସେ ତ ବ୍ଲଡ଼ ବ୍ୟାଙ୍କ ଆଗରେ ଆଗ ପଛ ଆଗ ପଛ ହେଉଥିଲା। ମୁଁ କହିଲି କ'ଣ ପିଲାର ପ୍ରୋବ୍ଲେମ୍ ବୋଧେ ଅଛି। ତାପରେ ସେ ଆମର ଏଠି ବି ଲୋକ ଜାଣିଛନ୍ତି ମୋତେ, କିଛି ଲୋକ ଜାଣିଛନ୍ତି କିଏ ଆମର, କିଛି ଲୋକ ଜାଣିଛନ୍ତି ଯେ ବ୍ଲଡ଼ ବ୍ୟାଙ୍କରେ ମୋତେ ଜାଣିଛନ୍ତି ସେମାନେ ଯେ ନାଇଁ ବ୍ଲଡ଼ ଦିଅନ୍ତି ରେଗୁଲାର ବୋଲି। ସେ ଜଣେ ମୋତେ କହିଲେ ଆଉ ବ୍ଲଡ଼ ଦେବେ କି? ମୁଁ କହିଲି ନାଇଁ, ମୁଁ ତ ଦେବାକୁ ଆସିନି, ଅଲଗା ଗୋଟେ କାମରେ ଆସିଥିଲି। ଗଲା ସେ ପିଲାଟା ମୋତେ ଆସି କାନ୍ଦୁଣୁ ମାନ୍ଦୁଣୁ ହେଇକି ଠିଆ ହେଇଥିଲା। ମୁଁ କହିଲି ବାବା କ'ଣ ହେଇଛି? ନା ଏମିତି କଥା, ବ୍ଲଡ଼ ଦରକାର, ଆମର କେହି ଚିହ୍ନା ଲୋକ ଏଠି ନାହାନ୍ତି, ମୁଁ ନୟାଗଡ଼ କେଉଁ ଜାଗା ଅବଶ୍ୟ ଭୁଲି ଯାଇଛି ମୁଁ, ଆଉ ବ୍ଲଡ଼ ଦରକାର ଥିଲା, ଆଉ କେମିତି କ'ଣ କରିବା? ମୁଁ କହିଲି ଠିକ୍ ଅଛି, ମୋ ନମ୍ବରଟା ରଖ, ମୁଁ ଯାଉଛି ଗୋଟେ କାମରେ, ଘଣ୍ଟେ ପରେ ଆସିବି। ଠିକ୍ ଘଣ୍ଟେ ପରେ ସେ ମୋତେ ଫୋନ୍ କଲା। ଅବଶ୍ୟ ଫୋନ୍ କଲାବେଳକୁ ମୁଁ କ୍ୟାପିଟାଲ ହସ୍ପିଟାଲ ଦୁଆର ମୁହଁରେ ପହଞ୍ଚି ଯାଇଥିଲି ଅଲରେଡ଼ି। ଆଉ ସେ ପିଲାଟା ଆଖିରୁ ଲୁହ, ପୁରା ଲୁହ ବୋହି ଯାଇଥିଲା ଯେ ଆପଣ ଆସିଲେ, ମୁଁ କେବେ ଭାବିନଥିଲି ଯେ ଆପଣ ଆସିବେ ବୋଲି। ମୁଁ କହିଲି କେମିତି, ମୁଁ ତ କହିଗଲି ଆସିବି ବୋଲି। ତାପରେ ମୁଁ ତା ବ୍ଲଡ଼ ଦେଇଥିଲି। ସେ ପିଲାଟା ଏବେ ବି ମୋତେ ବେଳେବେଳେ ମନେ ପକାଏ, ସାର୍ କେମିତି ଅଛନ୍ତି ଆପଣ, କେମିତି ଅଛନ୍ତି, କ'ଣ ଅଛି, ଭଲ, ବହୁତ ଖୁସି ଲାଗେ।
ଆପଣ ଯେତେବେଳେ ବ୍ଲଡ଼ ଦିଅନ୍ତି, ଯେଉଁ ରୋଗୀର ଧରିନିଅନ୍ତୁ ପ୍ରତିକୂଳ ପରିସ୍ଥିତିରେ ସେ ଗତି କରୁ କିମ୍ବା ତାର ଆବଶ୍ୟକତା ଥାଏ ବ୍ଲଡ଼ ପାଇଁ, ସେ ତାପରେ କ'ଣ ଆପଣ ଅନୁଭବ କରନ୍ତି କିମ୍ବା ଆପଣଙ୍କୁ ସେମାନେ କ'ଣ କୁହନ୍ତି ଯେଉଁଟା ଆପଣଙ୍କୁ ଆତ୍ମତୃପ୍ତି ଦେଉଛି?
ନାଇଁ, ବହୁତ ଲୋକ ତ କୃତଜ୍ଞତା ଜ୍ଞାପନ କରନ୍ତି। ସେଇଟା ସେ କଥାକୁ ମୁଁ କେବେ ମୁଣ୍ଡରେ ରଖେନି। ମୁଁ ଜାଣିଛି ଯେ ଲୋକଙ୍କୁ ଭଲ ପା, ଲୋକ ଆପଣ ଭଲ ପାଇବେ। ଆପଣ ସାମ୍ନାରେ ଯିଏ ଅଛନ୍ତି ତାଙ୍କୁ ଭଲ ପାଆନ୍ତୁ, ସିଏ ଆପଣଙ୍କୁ ନିଶ୍ଚିନ୍ତ ଭଲ ପାଇବେ, ସେଥିରେ କିଛି ମାନେ ଇଏ ନାହିଁ, ସନ୍ଦେହ ନାହିଁ। ତେଣୁ ମୁଁ ଚାହେଁ, ମୁଁ ଯେହେତୁ ସମାଜରେ ବଞ୍ଚିଛି, ସମାଜଠୁ ସବୁ ନେଉଛି, ମୁଁ ସମାଜକୁ ଦେଉଛି କ'ଣ? ତ ସମାଜରେ ମୋତେ କିଛି ଦେବାର ଅଛି, ତ ମୁଁ ଦେଉଛି ମୋର ବ୍ଲଡ଼ ଚେଷ୍ଟା କରୁଛି। ମୁଁ ତ ଘର ଲୋକ ବହୁତ ସାହାଯ୍ୟ କରନ୍ତି, ଘର ଲୋକ ବହୁତ ସାହାଯ୍ୟ କରନ୍ତି।
ଲୋକ ସାହାଯ୍ୟ କରନ୍ତି?
ମୋ ସାନ ଭାଇ ବହୁତ ସବୁଠୁ ବେଶୀ ଖୁସି ହୁଏ, ତରୁଣ ସାମନ୍ତରାୟ। ସେ ସବୁବେଳେ କହେ, ନା ନା, ତୁମେ ଆଗକୁ ଯାଅ, ମୁଁ ମାନେ ଇଏ ହେଇଯାଉଛି, ମୁଁ ଭାନ ସାନ କଥା ଭାବିଲା। ବାପା ବି କହନ୍ତି, ବହୁତ ଖୁସି ଲାଗେ।
ଆଗକୁ ଇଏ ଯେଉଁ ଶତକ ତ ପୂରଣ କଲେ, ଆମେ ଜାଣିଲୁ ଶତକ ପୂରଣ ହିଁ ଆଗକୁ ଗଲାଣି, ଇଏ ଏମିତି କେତେ ବାଟ ଯିବ ବୋଲି ଭାବନ୍ତି?
ଆପଣମାନଙ୍କର ଭଲ ପାଇବା, ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ ଯେତେ ପର୍ଯ୍ୟନ୍ତ ଅଛି, ମୁଁ ଆଗକୁ ବଢ଼ି ଚାଲିଥିବି।
ଯେପର୍ଯ୍ୟନ୍ତ ଜୀବନ ଅଛି ସେ ପର୍ଯ୍ୟନ୍ତ ଚାଲିବ।
ନିଶ୍ଚିତ ଚାଲିବ, ନିଶ୍ଚିତ ଚାଲିବ।
ଆପଣଙ୍କ ବ୍ଲଡ଼ ଗ୍ରୁପ୍ କ'ଣ?
ଓ ପଜିଟିଭ୍।
ଆଚ୍ଛା, ଆପଣଙ୍କ ସହିତ ଧରିନିଅନ୍ତୁ ଏବେ ଯେଉଁମାନେ ବି ଆପଣଙ୍କୁ ଦେଖୁଥିବେ, ଯଦି ଚାହିଁବେ ଯୋଗାଯୋଗ କରିବାକୁ ପ୍ରତିକୂଳ ପରିସ୍ଥିତିରେ, ତ କେମିତି କ'ଣ ଯୋଗାଯୋଗ କରିବେ? ଆପଣଙ୍କ ନମ୍ବରଟି କୁହନ୍ତୁ।
ମୋ ସହିତ ଆପଣ ଯେତେବେଳେ ଯିଏ ଚାହିଁବେ କଲ୍ କରିପାରିବେ। ମୋ ନମ୍ବରଟି ହେଉଛି 9437304036। ଯଦି ମୁଁ ଫୋନ୍ ନ ଉଠାଇ ପାରେ, କାହିଁକିନା ମୋ ଡ୍ୟୁଟି ବେଳେ ମୁଁ ପ୍ରାୟ ଫୋନ୍ ଉଠାଏ ନାହିଁ, ମ୍ୟାକ୍ସିମମ୍ ସମୟ ମୁଁ ଉଠାଏ ନାହିଁ, ଆଉ ମୋତେ ହ୍ୱାଟ୍ସଆପ୍ କରିକି ଆପଣ ଇଣ୍ଟିମେଟ୍ କରିପାରିବେ, କିଛି ଅସୁବିଧା ନାହିଁ, ମୁଁ ନିଶ୍ଚିତ ଭାବରେ କଲ୍ ବ୍ୟାକ୍ କରିବି।
ଆଚ୍ଛା, ଆପଣ ଇଏ ମୋ ବସ୍ରେ ଗାଇଡ଼ କାମ ବା କଣ୍ଡକ୍ଟର କାମ କରିବା ସହିତ ଇଏ ଜିନିଷକୁ କେମିତି ମ୍ୟାନେଜ୍ କରନ୍ତି ଆପଣ?
ସମୟ ବାହାର
ମାନେ କେମିତି ଚଳନ୍ତି, ମାନେ ପରିବାର କେମିତି ଚଳେ, ମାନେ ଆପଣ?
ପରିବାର, ସତ କଥା କହିବାକୁ ଗଲେ ପରିବାରରେ ମୋର କିଛି ବର୍ଡ଼ନ ମୁଁ କେବେ ନେଇନାହିଁ। ବାପାଙ୍କର ଆଶୀର୍ବାଦ, ଘର ପରିବାରର ଆଶୀର୍ବାଦ ସମସ୍ତଙ୍କ ଆମ ଉପରେ ଅଛି ସବୁବେଳେ। ମୋ ମିସେସ୍ ତ ସରକାରୀ ଏମ୍ପ୍ଲୟି, ଆପଣଙ୍କୁ କହୁଥିଲି, ସେ ବହୁତ ଇଏ କରନ୍ତି। ପାରିବାରିକ ମାନେ ଯେଉଁ ବୋଝ ମୋ ଉପରେ ନଥାଏ। ମୋ ସାନ ଭାଇ, ଆମେ ସମସ୍ତେ ଇଏ କରନ୍ତି, ମୋତେ ମୋ ଉପରେ କେହି ଡିପେଣ୍ଡ କରନ୍ତି ନାହିଁ।
ଇଏ କାମ ସହିତ ରକ୍ତଦାନ କରିବା ଆପଣ ଖୁସି ପାଆନ୍ତି?
ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ଆପଣମାନଙ୍କୁ ବି ଭେଟିଲେ ଆପଣମାନେ ପଚାରନ୍ତି ଯେ ଭାଇ କେମିତି ଅଛନ୍ତି, ବହୁତ ଖୁସି ବି ଲାଗେ, ଭଲ ଲାଗେ।
ଆଚ୍ଛା, ଇଏ କେତେ ସମୟ ଡ୍ୟୁଟି କରନ୍ତି?
ଡ୍ୟୁଟି ତ ଅଫିସର 8 ଘଣ୍ଟା ତ ଅତି କମ୍ରେ, ଆଉ ଅଫିସର କେତେବେଳେ ବି ଡବଲ୍ କରିବାକୁ ପଡ଼େ, ସମୟ ସୁବିଧା ନେଇ କ'ଣ କେମିତି ଇଏ ନେଇ ଆଉ।
ଆଚ୍ଛା, ଇଏ ବ୍ଲଡ଼ ଦେବା ପରଠାରୁ ଯେଉଁମାନେ ଆପଣଙ୍କୁ ଜାଣିଛନ୍ତି, ଦେଖନ୍ତି, ସେମାନେ କ'ଣ କୁହନ୍ତି ଆପଣଙ୍କୁ?
ନା, ସେମାନେ ଦେଖିଲେ ଭାରି ଖୁସି ହୁଅନ୍ତି, ବହୁତ ଭଲ ପାଆନ୍ତି, ଭାଇ କେମିତି କ'ଣ ଅଛନ୍ତି, କ'ଣ ଅଛନ୍ତି, ଭାରି ସମବେଦନା ଇଏ କରନ୍ତି, ଭଲ ମାନେ ଭଲ ପାଆନ୍ତି ସମସ୍ତେ।
କେବେ ବ୍ଲଡ଼ ଦେଲାବେଳେ ଚିନ୍ତା କରିନାହାନ୍ତି ନେଗେଟିଭ୍ ଯେ କାହିଁ ଦେଇଦେଲି?
ନେଗେଟିଭ୍ ଚିନ୍ତା କରିବାର ଆବଶ୍ୟକତା କି କ'ଣ ଅଛି? ଆପଣ ପଜିଟିଭ୍ ଚିନ୍ତା କରନ୍ତୁ, ଆପଣ ଆଗକୁ ବଢ଼ିବେ ନିଶ୍ଚିନ୍ତ। ନେଗେଟିଭ୍ ଯେଉଁମାନେ ଚିନ୍ତା କରୁଛନ୍ତି ସେମାନେ ସବୁବେଳେ ପଛରେ ଅଛନ୍ତି।
ଆପଣ ବ୍ୟକ୍ତିଗତ ଭାବରେ ଦିଅନ୍ତି, ଆଉ କୌଣସି?
ନା, ମୁଁ ବ୍ୟକ୍ତିଗତ ଭାବରେ ସମସ୍ତଙ୍କୁ ଦିଏ, କେବଳ ରୋଗୀଙ୍କୁ ଦିଏ, ଆଉ ମୋର ପିଲାମାନଙ୍କୁ ପଠେଇକି ବି ଦିଏ। ସବୁ ବ୍ୟକ୍ତିଗତ, କୌଣସି କ୍ୟାମ୍ପରେ ମୁଁ ଦେଇନାହିଁ କି ଦେବାର ଆଶା ନାହିଁ।
ନିଶ୍ଚିତ ଭାବରେ ଆମେ ଯାହା ଆଲୋଚନା କରୁଥିଲେ ଯେ ନିରବଚ୍ଛିନ୍ନ ଭାବରେ ସାଧାରଣ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ଯେଉଁମାନଙ୍କର ଆବଶ୍ୟକତା ପଡ଼େ ଯେଉଁ ସମୟରେ ରକ୍ତ, ତାଙ୍କୁ ଦେବା ପାଇଁ ଚେଷ୍ଟା କରନ୍ତି। ଆଉ ତାଙ୍କ କ୍ୟାପ୍ଟେନଙ୍କ ସହିତ ଆଲୋଚନା କରିବା। ଭାଇନା, ଆପଣଙ୍କ ସହିତ ସବୁବେଳେ ସେ କାମ କରନ୍ତି ମିଶିକିରି। ଯେତେବେଳେ ଆମେ ଜାଣିବାକୁ ପାଉଛୁ ଯେ ସେ ବ୍ଲଡ଼ ଦେବାରେ ବା ରକ୍ତ ଦେବାରେ ସେ ଶତକ ମାରି ସାରିଲେଣି, ମାନେ ଇଏ ଗୋଟେ ଛୋଟ କଥା ନୁହେଁ। ଆପଣ ଦେଖିବା ପରେ କ'ଣ ତାଙ୍କ ପ୍ରତି କହିବେ, ଅନୁଭୂତି କ'ଣ ଆପଣଙ୍କର?
ନା, ଆଙ୍କ ଏ ତନ୍ମୟ ବାବୁଙ୍କ ସାଙ୍ଗରେ ତ ମୋର ଆଗରୁ ଚିହ୍ନା ପରିଚୟ ନଥିଲା। ଏ ମୋ ବସ୍ରେ କାମ କଲା ପରେ ତାଙ୍କ ସାଙ୍ଗେ ଚିହ୍ନା ପରିଚୟ ହେଲା। ତାଙ୍କ ବାବଦରେ ମୁଁ ଜାଣିଲା ପରେ ବହୁତ ଖୁସି ଲାଗିଲା। ଆଉ ସେ ତ ବହୁତ ପରୋପକାରୀ। କେଉଁଠିକି ବି କଲ୍ ଆସିଲେ ସେ ତତ୍କାଳ ସବୁ କାର୍ଯ୍ୟ ଛାଡ଼ି ତୁରନ୍ତ ରକ୍ତ ଦେବାକୁ ଯାଏ। ତେଣୁ ତାଙ୍କ ସାଙ୍ଗେ କାର୍ଯ୍ୟ କରିବାକୁ ବହୁତ ଭଲ ଲାଗେ।
ଆପଣମାନେ ବି ଭାବୁଥିବେ ଯେ ବ୍ଲଡ଼ ଦେବାଟା କେତେ ସହଜ ନୁହେଁ ବୋଲି।
ନାଇଁ, ବ୍ଲଡ଼ ଦେବା ମୁଁ ବି ଦେଇଛି ବ୍ଲଡ଼, 20-21 ଥର ମୁଁ ଦେଇଛି ବ୍ଲଡ଼। ତାଙ୍କୁ ବି କହିଛି, ଯେତେବେଳେ ଦରକାର ପଡ଼ିବ ମୋତେ ବି କହିବେ, ମୁଁ ବି ଯାଇକି ବ୍ଲଡ଼ ଦେବି।
ନିଶ୍ଚିତ ଭାବରେ ଏବେ ବି ସମାଜରେ ଜନସାଧାରଣଙ୍କର ମନ ଭିତରେ ଅନେକ ପ୍ରଶ୍ନ ଥାଏ, ଅନେକ ଦ୍ୱନ୍ଦ୍ୱ ଥାଏ ବ୍ଲଡ଼ ଦେବାକୁ ନେଇ। ବିଶେଷ କରି ତନ୍ମୟ ସାମନ୍ତରାୟ ଯେଉଁଭଳି ପ୍ରୟାସ କରିଛନ୍ତି, ଶତକ ମାରିଛନ୍ତି ବୋଲି କୁହାଯାଇପାରେ। ଶତକ ଏକ ପ୍ରକାର ତାଙ୍କର ରକ୍ତ ଦେବାରେ ଅନ୍ୟମାନଙ୍କ ପାଇଁ କୌଣସି ସ୍ୱାର୍ଥ ନାହିଁ, କୌଣସି ତାଙ୍କର ମାନେ ବ୍ୟକ୍ତିଗତ ସ୍ୱାର୍ଥ ନାହିଁ। ତଥାପି ବି ସେ ସମସ୍ତଙ୍କ ପାଇଁ, ଆଜିକାଲି କିଏ ବା ସ୍ୱାର୍ଥ ବିନା ସ୍ୱାର୍ଥରେ କାମ କରେ କିମ୍ବା ବିନା ସ୍ୱାର୍ଥରେ କାହା ପାଇଁ କ'ଣ କରେ? କିନ୍ତୁ ଏଠି ତାଙ୍କର ଏଇ ଯେଉଁ ପ୍ରଚେଷ୍ଟା, 100ରୁ ଉର୍ଦ୍ଧ୍ୱ ଥର ବ୍ଲଡ଼ ଦେବା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଏବଂ ବିଶେଷ ଭାବରେ କହିବାକୁ ଗଲେ କୌଣସି ସଂଗଠନ ସହିତ ସେ ନାହାନ୍ତି। ବିଶେଷ କରି ସେ ବ୍ୟକ୍ତିଗତ ଭାବରେ ଯେତେବେଳେ ଯେଉଁ ଆବଶ୍ୟକତାକୁ ଅନୁଭବ କରନ୍ତି, ଯେଉଁ ରୋଗୀଙ୍କର ଆବଶ୍ୟକତା ରହିଥାଏ କିମ୍ବା ଡକ୍ଟରଙ୍କର ପରାମର୍ଶ ରହିଥାଏ, ସେ ସମୟରେ ସେ ଆଗଭର ହୁଅନ୍ତି ଏବଂ ଭୁବନେଶ୍ୱର ସମେତ ଆଖପାଖ ଯେକୌଣସି ଜାଗାକୁ ଯେଉଁଠୁ ଖବର ଆସେ ସେ ସେଠାରେ ପହଞ୍ଚନ୍ତି ଏବଂ ତାଙ୍କ ଦେହର ରକ୍ତକୁ ସେ ଅନ୍ୟ ଉଦ୍ଦେଶ୍ୟରେ ଦାନ କରି ଆସନ୍ତି। ବାସ୍ତବରେ ଏହା ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହୋଇପାରେ। ଭୁବନେଶ୍ୱରରୁ କ୍ୟାମ୍ପସ ବିକାଶ ସିମ୍ପୁଲ ନାୟକ, କନକ ନ୍ୟୁଜ୍।